Hi friends, good evening, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆମେ ଏବେ ବାହାରିଛୁ କୋଲକାତା, କାହିଁକିନା ଆମର ବଜେଟ୍ ମିଟିଂ ପାଇଁ। ଆଉ ଷ୍ଟେସନରେ ବର୍ତ୍ତମାନ ଯାଉଛୁ ଆମେ, ମୋ କଲିଗ୍ର ମୋର। ଆପଣମାନେ କେମିତି ଅଛନ୍ତି? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବର୍ତ୍ତମାନ ପାଇଁ ଆମେ ଷ୍ଟେସନରେ ୱେଟ୍ କରିଛୁ ଆଉ ଟ୍ରେନ୍ ତ ଲେଟ୍ ନାଇଟ୍ରେ ଆସିବ। ଆମେ ପୁରା ଭୋରୁ ଭୋରୁ ଯାଇ ପହଞ୍ଚିବୁ କୋଲକାତାରେ। ଆଉ ଆମର ଟ୍ରେନ୍ ଏବେ ଆସିଗଲାଣି। ଆମେ ବର୍ତ୍ତମାନ ପାଇଁ ମାନେ ଷ୍ଟେସନରୁ ଓହ୍ଲାଇ ସାରିଛୁ। ବର୍ତ୍ତମାନ ଓଲାରେ ଯାଉଛୁ ଆମର ହୋଟେଲକୁ, ହୋଟେଲ ପ୍ରାଇଡ଼ ପ୍ଲାଜା। ବର୍ତ୍ତମାନ ଓଲାରେ ଆମେ ଦୁଇ ଜଣ ଯାଉଛୁ। ଆସନ୍ତୁ ଦେଖିବା ଆଉ କୋଲକାତା ସହର। ଆଉ ମୋତେ ତ କୋଲକାତା ଭଲ ଲାଗେ। ଆପଣମାନଙ୍କୁ ଯଦି କୋଲକାତା ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଆସିବେ, କୋଲକାତା ବୁଲିକି ଯିବେ। ଆଉ ଆମେ ତ ବହୁତ ପ୍ଲାନିଂ ରଖିଛୁ ଆଉ ବଜେଟ୍ ମିଟିଂରେ ବହୁତ ମଜାମସ୍ତି ହେବ ଆଉ ତା ସହିତ ବି ବହୁତ ସ୍କୋର୍ ବି ହେବ, କାହିଁକିନା ଜାଣିଥିବେ, ମିଟିଂରେ ତ ନିଶ୍ଚିନ୍ତ ଭାବରେ ସବୁ ଡାଟା ଦେବାକୁ ପଡ଼ିବ, କ'ଣ କେମିତି କରୁଛ କାମ, କ'ଣ ନାହିଁ। ଆଉ ଆମେ ବି ସବୁ ଜିନିଷକୁ ଆକ୍ସେପ୍ଟ କରିବାଟା ଠିକ୍। ଲାଇଫ୍ରେ ଏନ୍ଜୟ କରିବା, ତା ସହିତ ମିଟିଂ ବି ଆଟେଣ୍ଡ କରିବା। ଆଉ ମୋ ଭିଡ଼ିଓ ସହିତ ଆପଣ ସବୁବେଳେ ଏମିତି ଲାଗି ରୁହନ୍ତୁ। ଆଉ ଯେତେବେଳେ ମୋତେ ଟାଇମ୍ ମିଳିବ, ମୁଁ ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଛାଡ଼ିବି। ଆଉ ମୁଁ ତ ମୋଟିଭେସନାଲ୍ ଭିଡ଼ିଓ ଛାଡ଼ି ପାରୁନି, ଆଗରୁ ବହୁତ ମୋଟିଭେସନାଲ୍ ଭିଡ଼ିଓ ଛାଡ଼ୁଥିଲି। ଆସନ୍ତୁ, ଏବେ ଆମେ ଦେଖିବା କୋଲକାତା ସହର। ବର୍ତ୍ତମାନ ପାଇଁ ଦେଖନ୍ତୁ ଆଉ କେତେ ଗାଡ଼ି ଜାମ୍ ବର୍ତ୍ତମାନ ପାଇଁ ପୁରା। ଏଇଟା କୋଲକାତାର, ଏଇଟା ଡେଭଲପ୍ ହେଇସାରିଛି କୋଲକାତାର, ଏଇଟା ଡେଭଲପ୍ ଏରିଆ। ଆଉ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆମେ ପୁରା ମଜାମସ୍ତି ନେଉଛୁ। ଏଇଟା ଆମର ହେଲା ଝୁଲା ବ୍ରିଜ୍ ଯେଉଁଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବ୍ରିଜ୍ଟା ହେଇଛି। ଆଜି ପର୍ଯ୍ୟନ୍ତ ବି ଆମର ଇଞ୍ଜିନିୟର୍ସ ମାନେ ଆର ଟେର୍ ପାଉନାହାନ୍ତି ଏଇଟା କେମିତି ହେଇଥିଲା। ସେତେବେଳେ ତ କିଛି ନଥିଲା ଆଉ କ୍ରେନ୍ ଫ୍ରେନ୍ ଏତେ ଡେଭଲପ୍ ହେଇନଥିଲା। କେମିତି ମାନେ ଏଇଟା କରାଯାଇଥିଲା, ଆପଣ ବି ଦେଖିଲେ ଏଇଟା ପୁରା ଆପଣଙ୍କୁ ଆଚମ୍ବିତ ଲାଗିବ, କେମିତି ଆକ୍ଚୁଆଲି ଏଇଟା ହେଇଛି। ଆଉ ବହୁତ ବଢ଼ିଆ ଲାଗେ। ଏଠି ବହୁତ ଲୋକ ଆସନ୍ତି ବୁଲିବା ପାଇଁ, ଦେଖିବା ପାଇଁ, ଆକ୍ଚୁଆଲି ଏଇଟା କେମିତି କ'ଣ ଏତେ ବଡ଼ ବ୍ରିଜ୍ ହେଇଛି ବିନା ପିଲରରେ। ଆମେ ଏବେ ଯାଉଛୁ, ଆମର ତ ଟାଇମ୍ ହେଲାଣି। ଆମେ ଏବେ ଗାଡ଼ିରେ ଦୁଇ ଜଣ ଅଛୁ, ଆଉ ଅଳ୍ପ ବାଟ ଅଛି। ଆମେ ଏମିତି ବୁଲାବୁଲି କରି ଯାଉଛୁ, ମଜାମସ୍ତି କରିବୁ। ଗଲେ ପୁଣି ହୋଟେଲରେ ଆମେ ଫ୍ରେଶ୍ ହେବାକୁ ପଡ଼ିବ। ଫ୍ରେଶ୍ ହେଇକରି ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ। ତାପରେ ବ୍ରେକଫାଷ୍ଟ ଯାହା ହେଇଥିବ, ଆମେ କରିକି ମିଟିଂ ଆଟେଣ୍ଡ କରିବୁ। ଆଉ ଆପଣ ବି କୋଲକାତାଟାକୁ ଭଲସେ ଦେଖନ୍ତୁ। ଆଉ କୋଲକାତା ବି ମୋତେ ଏତେ ଡେଭଲପ୍ ଲାଗେନି, ମୋତେ ଭୁବନେଶ୍ୱର ବହୁତ ଭଲ ଲାଗେ। ମାନେ କୋଲକାତାରେ ପ୍ରବଳ ଗାଡ଼ି ଜାମ୍ ଆଉ ପଲ୍ୟୁସନ୍ ତ ପୁରା ଅଲଗା ପ୍ରକାର, ଡଷ୍ଟମୟ ଚାରିଆଡ଼େ। ଆପଣମାନେ ନିଶ୍ଚିନ୍ତରେ ଆସନ୍ତୁ। କୋଲକାତାରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣମାନେ ବୁଲିପାରିବେ। ଆଉ କୋଲକାତାର ସବୁଠୁ ବଡ଼ ଜିନିଷ, ଏଠି ବହୁତ ଶସ୍ତାରେ ମିଳେ ଖାଇବା ଜିନିଷ। ଭୁବନେଶ୍ୱର ଠାରୁ, ଆମ ଓଡ଼ିଶା ଠାରୁ ବି ଶସ୍ତାରେ ମିଳେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି, ପୁରା ନ୍ୟାଚୁରାଲ୍ ବିୟୁଟି। ଆଉ ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଆସି ଏନ୍ଜୟ କରନ୍ତୁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ। ଆପଣ ବର୍ତ୍ତମାନ ପାଇଁ ନିଶ୍ଚିନ୍ତ ଭାବରେ ଆସିବେ, ମୋର ବିଶ୍ୱାସ, କୋଲକାତା ବୁଲିକି ଯିବେ। କୋଲକାତାରେ ବୁଲିବାର ମଜା ଗୋଟେ ନିଆରା। ଆଉ ଏଠି ଯୁଆଡ଼େ ଦେଖିବ ଖାଲି ଆଳୁ ଆଉ ଅଣ୍ଡା, ଏ ଜିନିଷ ଆପଣ ସବୁ ଦୋକାନରେ ପାଇବେ। ଆଳୁ ତାଙ୍କର ଫେଭରାଇଟ୍ ପୁରା। ସବୁ ଦୋକାନରେ ଆଳୁ, ମାଛ, ଅଣ୍ଡା, ଏ ତିନିଟା ଜିନିଷ ସବୁ ଦୋକାନରେ ଆପଣ ପାଇବେ ଆଉ ସବୁ ଜାଗାରେ ବି ପାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବିଲ୍ଡିଂ ଗୁଡ଼ାକ ହେଇଛି। ଆମେ ବର୍ତ୍ତମାନ ପାଇଁ ଆମର ହୋଟେଲ ଆଉ ବହୁତ କମ୍ ଦୂର ରହିଲା ଆମେ ହୋଟେଲରେ ପହଞ୍ଚିବା ପାଇଁ। ଆଉ ଆପଣ ବି ୱେଟ୍ କରନ୍ତୁ, ଦେଖିବେ ଆମର ପ୍ରାଇଡ଼ ପ୍ଲାଜା ଫାଇଭ୍ ଷ୍ଟାର୍ ହୋଟେଲରେ ମିଟିଂ ଅଛି। କେତେ ସୁନ୍ଦର ଡେକୋରେଟିଭ୍ ହେଇଥିବ। ଏଠି ଦେଖନ୍ତୁ, କେତେ ମାନେ ସୁନ୍ଦର ସୁନ୍ଦର ଜାଗା, ବହୁତ ବଢ଼ିଆ ବି ଲାଗୁଛି ଦେଖିବା ପାଇଁ। ବହୁତ ବଡ଼ ବଡ଼ ବିଲ୍ଡିଂ ବି ଅଛି। ଆପଣମାନେ ବି ଆସିକି ବି ବୁଲିପାରିବେ। ମୋତେ ତ ପ୍ରବଳ ଭୋକ ବି ହେଲାଣି, ମୁଁ ଗଲେ ବ୍ରେକଫାଷ୍ଟ କରିବି, କାହିଁକିନା ଆମେ ଫ୍ରେଶ୍ ବି ଏପର୍ଯ୍ୟନ୍ତ ହେଇନୁ, କାହିଁକିନା ଡାଇରେକ୍ଟ ଟ୍ରେନ୍ରୁ ହିଁ ଓଲାରେ ଆସିଲୁ। ଆମ ହୋଟେଲକୁ ଯାଉଛୁ, ସେଠି ଯାଇକରି ଆମେ ଆମର ରେଡ଼ି ହେବୁ ମିଟିଂ ପାଇଁ। ଭାଇ ଆମର ତ ପୁରା ଗୋଟେ ଗାନା ଲଗେଇ ଦେଇଛନ୍ତି, ତାଙ୍କର ଗାଡ଼ି ପୁରା ଚଲାଉଛନ୍ତି। ଦେଖନ୍ତୁ, କେତେ ବଡ଼ ବଡ଼ ବିଲ୍ଡିଂ।
କୋଲକାତାର ଗୋଟେ ବଡ଼ ଜିନିଷ, ଏଠି ସବୁ ଭାଷା ବୁଝିପାରିବେ, ଓଡ଼ିଆ ବି ବୁଝିପାରିବେ, ହିନ୍ଦୀ ବି ବୁଝିପାରିବେ, କାହିଁକିନା ଏଇଟା ମ୍ୟାକ୍ସିମମ୍ ଓଡ଼ିଆ ବି ଏଠି ରୁହନ୍ତି। ଦେଖନ୍ତୁ, ଏଇଟା କେତେ ବଡ଼ ହୋଟେଲ, ବହୁତ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଜାଗା। ୱାଓ, କେତେ କେତେ ବିଲ୍ଡିଂ। ମୋର ବିଶ୍ୱାସ, ଆପଣମାନେ ଆସିବେ, ନିଶ୍ଚିନ୍ତ ଭାବରେ କୋଲକାତାକୁ ଏନ୍ଜୟ କରି ଯିବେ। ଦେଖନ୍ତୁ, କେତେ କେତେ ବଡ଼ ବଡ଼ ବିଲ୍ଡିଂ, କେତେ କେତେ ସୁନ୍ଦର ଜାଗା ଦେଖାଯାଉଛି। ମୁଁ ପୁରା ଅଲଗା ପ୍ରକାର ଲାଗୁଛି ଦେଖିବାର ବାହାରୁ। ଆପଣ ବି ଏ ଜାଗାମାନଙ୍କୁ ଆସିବେ, ଦେଖିବେ, ଆପଣଙ୍କୁ ପୁରା ବୋବାଲ ଲାଗିବ ଜାଗାଟା। କେତେ ସୁନ୍ଦର ଜାଗା, ପୁରା ବ୍ୟୁଟିଫୁଲ୍। ଦେଖନ୍ତୁ, ଏଇଟା ଗୋଟେ ହୋଟେଲ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ସୌରଭ ଗାଙ୍ଗୁଲିର ପୁରା ସବୁ ମରା ହେଇଛି, କାହିଁକିନା ସେ ଆମର BCCI ନା, ସୌରଭ ଗାଙ୍ଗୁଲି। ୱାଓ, ପୁରା ନ୍ୟାଚୁରାଲ ବିୟୁଟି। ଦେଖନ୍ତୁ, ଗାର୍ଡ଼େନ ଗୁଡ଼ା କେତେ ସୁନ୍ଦର ଭାବରେ ଗଛ ଲାଗିଛି, ସବୁ ଫୁଲ। ବହୁତ ବଢ଼ିଆ ଲାଗୁଛି, ବୋବାଲ ଜାଗା ପୁରା। କୋଲକାତାରେ ବୁଲିକି ପୁରା ମଜା ଆସିଗଲା, ଅଲଗା ପ୍ରକାର ଜାଗା ହେଇଛି। ଆପଣମାନେ ବି ଆସନ୍ତୁ କୋଲକାତାକୁ, ମନ ଭରି ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଦେଖନ୍ତୁ, ଗାର୍ଡ଼େନ ଗୁଡ଼ାକ, ପାର୍କ ଗୁଡ଼ାକ କେତେ ସୁନ୍ଦର ଲାଗୁଛି। ପୁରା ରୋଡ଼ ସାଇଡ଼୍ ପାର୍କ ଗୁଡ଼ାକ ପୁରା ବୋବାଲ ଲାଗୁଛି ଜାଗା ଗୁଡ଼ାକ। ଆମେ ତ ଏପର୍ଯ୍ୟନ୍ତ ପହଞ୍ଚିନୁ ଆମ ହୋଟେଲ ପାଖରେ, କାହିଁକିନା ସେ ଭାଇ ଟିକେ ବାଟ ବାଉଳା ହେଇଗଲେ, ଲୋକେସନରେ ଯାଉଛନ୍ତି। ଆମେ ସର୍ଟକଟ୍ରେ ଯିବା ପାଇଁ ଆମେ ଟ୍ରାଏ କରୁଛୁ। ସେ କହିଲେ ଆମେ ଲୋକେସନରେ ଯିବୁ ବୋଲି, ସେଥିପାଇଁ ଲେଟ୍ ବି ହେଉଛି ଆମର ଯିବା ପାଇଁ। ତଥାପି ଆଉ ଅଳ୍ପ ବାଟ ଅଛି ବୋଲି କହୁଛନ୍ତି। ଆଉ ସନ୍ତୋଷ ବାବୁ ତ ପୁରା ମୋବାଇଲରେ ବ୍ୟସ୍ତ, ସେ ତାଙ୍କର ମୋବାଇଲରେ ଗେମ୍ ଖେଳୁଛନ୍ତି। ମୁଁ ପୁରା ଏପଟେ ବାହାରେ ପ୍ରାକୃତିକ ଦୃଶ୍ୟକୁ ପୁରା ମନୋଭୋଗ ଉପଭୋଗ କରୁଛି। Wow, what a place! ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜାଗା, ଆପଣଙ୍କର ମନ ପୁରା ଭରିଯିବ, ଏତେ ସୁନ୍ଦର ସୁନ୍ଦର ଜାଗା। ଏଇଟା ହେଉଛି କୋଲକାତା। ଏଇଟା ହେଉଛି ପୁରା ଡେଭଲପ୍ ଏରିଆଟା କୋଲକାତାର, ମାନେ ବହୁତ ବଢ଼ିଆ ବଢ଼ିଆ ଜାଗା, ମାନେ ଗଛପତ୍ର, ବିଲ୍ଡିଂ, ସବୁ ପ୍ରକାର ଜିନିଷ ଏଠି ଆପଣ ପାଇବେ, ଦେଖିପାରିବେ। ଆମର ବର୍ତ୍ତମାନ ପାଇଁ ହୋଟେଲ ପାଖାପାଖି ହେଇଗଲାଣି, ଦେଖାଯାଉ କେତେ ବାଟ ଅଛି। ଭାଇ ତ କହୁଛନ୍ତି ପାଖାପାଖି ହେଇଗଲାଣି ବୋଲି। ଆଉ ଆମର ତ ମିଟିଂ ସରିବ ଇଭିନିଂରେ, ସରିଲା ପରେ ପୁଣି ଆମେ ଭୁବନେଶ୍ୱର ରିଟର୍ଣ୍ଣ କରିବୁ। ଦେଖାଯାଉ ମିଟିଂଟା ଆଜି କେମିତି କଟୁଛି। ଆଉ ମିଟିଂ ସରିଲେ ପୁଣି ଆମେ ଏପ୍ରିଲ ମାସରେ ବି କୋଲକାତା ଆସିବୁ, କାହିଁକିନା ଆମର ଅଛି ଟ୍ରେନିଂ ଅଛି। ବର୍ତ୍ତମାନ ପାଇଁ ଆମେ ପୁରା ଆମର ହୋଟେଲ ପାଖାପାଖି ପହଞ୍ଚିଗଲୁ। ଏଇଠି ହେଉଛି ଆମର ହୋଟେଲ, ଏଇଠି ଆମର କମ୍ପାନୀର ଟ୍ରେନିଂ। ଦେଖନ୍ତୁ, କେତେ ସୁନ୍ଦର ହୋଟେଲ, ବହୁତ ବଡ଼ ହୋଟେଲ ଏଇଟା, 5 ଷ୍ଟାର ହୋଟେଲ ପୁରା। ଆମେ ବର୍ତ୍ତମାନ ପାଇଁ ମିଟିଂ ପାଇଁ ରେଡ଼ି ହେଇଗଲୁ, ଆମେ ଯାଉଛୁ ମିଟିଂ ଆଟେଣ୍ଡ କରିବୁ। ସମସ୍ତେ ଗଲାଣିରେ, ମୁଁ ଯାଉଛି ବର୍ତ୍ତମାନ ପାଇଁ ମିଟିଂ ଆଟେଣ୍ଡ କରିବା ପାଇଁ। ଦେଖନ୍ତୁ, କେତେ ବଡ଼ ହୋଟେଲ ଏଇଟା। ବର୍ତ୍ତମାନ ପାଇଁ ଆମର ମିଟିଂ ସେଲ୍। ଏଠି ଆମର ସବୁ ଷ୍ଟାଫ୍ ମାନେ ଆସିଗଲାଣି ମିଟିଂ ଆଟେଣ୍ଡ କରିବା ପାଇଁ। ମିଟିଂ ଆଟେଣ୍ଡ କଲା ପରେ ଆମେ ଲଞ୍ଚ କରିବୁ। ଅଲରେଡ଼ି ତ ଆମେ ବ୍ରେକଫାଷ୍ଟ କରିକି ଆସିଛୁ ମିଟିଂ ଆଟେଣ୍ଡ କରିବା ପାଇଁ। ଆମର ସବୁ ଷ୍ଟାଫ୍ ମାନେ ବର୍ତ୍ତମାନ ପାଇଁ ରେଡ଼ି ହେଉଛନ୍ତି, ଗୋଟେ ମଜା ନେଉଛନ୍ତି ସମସ୍ତେ। ଗୋଟେ ଏତେ ଦିନ ପରେ ମିଟ୍ ହେଇଛୁ ସମସ୍ତେ, ଆଉ ଯେଉଁମାନେ ନୂଆ ବି ସେମାନଙ୍କୁ welcome କରାହେଉଛି। ଦେଖନ୍ତୁ, ଏଇଟା ପୁରା ହୋଟେଲଟା କେମିତି ଦେଖାଯାଉଛି ଭିତର, ବହୁତ ବଡ଼ ହୋଟେଲ। ବର୍ତ୍ତମାନ ପାଇଁ ଆମେ ଏବେ ବାହାରକୁ ଟିକେ ଆସିଛୁ, ମୋ ଫ୍ରେଣ୍ଡର ମୋର। ସିଏ ସେପଟେ ଅଛି, ମୁଁ ବର୍ତ୍ତମାନ ଏପଟେ ବୁଲୁଛି। ଆଉ ଦେଖନ୍ତୁ, ପୁରା ହୋଟେଲଟା କେତେ ସୁନ୍ଦର ଲାଗୁଛି। ଆଉ ଆ ଭିତରେ କ୍ୟାମେରା କ୍ଲାରିଟିଟା ବି ଏତେ ଭଲ ଆସୁନି, ମେ ବି କ'ଣ ପ୍ରୋବ୍ଲେମ୍ ଟିକେ ହେଉଛି ଲାଇଟ୍ର। କିନ୍ତୁ ବହୁତ ବଡ଼ ହୋଟେଲ ଆଉ ପୁରା ଡେକୋରେଟ୍ ପୁରା ଅଲଗା ପ୍ରକାର। ଆପଣ ଭିତରେ ସୁଇମିଂ ପୁଲ୍ ଅଛି, ସବୁ ପ୍ରକାର ଫେସିଲିଟି ଆ ଭିତରେ ଅଛି, ମସାଜ ଅଛି। ଦେଖନ୍ତୁ, କେତେ ବଡ଼ ହୋଟେଲ, ପୁରା ମଜା ଆସିଗଲା ଏ ହୋଟେଲ ବୁଲିକିରି।
ଏଠି ଆମର ବ୍ରେକଫାଷ୍ଟ ଆମେ ଏଠି କରୁଥିଲୁ। ଆଉ ବର୍ତ୍ତମାନ ପାଇଁ ଆମେ ଏବେ ଦେଖନ୍ତୁ, ଆମ ଷ୍ଟାଫ୍ ମାନେ ବର୍ତ୍ତମାନ ଯାଉଛନ୍ତି। ଆମର ମିଟିଂ ମଝିରେ ମଝିରେ ବି ବାହାରୁ ଟିକେ ଆମର ଟି ବ୍ରେକ୍ରେ ଆମେ ଆସୁ। ପିଲା ଆମର ବୁଲୁଛନ୍ତି, ଦେଖୁଛନ୍ତି ଚାରିଆଡ଼େ। ବର୍ତ୍ତମାନ ପାଇଁ ଆମ ଷ୍ଟାଫ୍ ମାନେ ସମସ୍ତେ ଆସିଗଲେ ଲଞ୍ଚ କରିବା ପାଇଁ। ଲଞ୍ଚ ବର୍ତ୍ତମାନ ପାଇଁ ରେଡ଼ି। ଆସନ୍ତୁ ଦେଖିବା ଆଜିର ଆମର ଲଞ୍ଚରେ କ'ଣ ସବୁ ଆଇଟମ୍ ହେଇଛି। ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି ହୋଟେଲଟା। ଦେଖନ୍ତୁ କେତେ ସାରା ଆଇଟମ୍, ଆପଣ ଖାଇ ବି ପାରିବେନି ଯେତିକି ଆଇଟମ୍। ମଟନ୍ ବି ହେଇଛି, ଚିକେନ୍ ବି ହେଇଛି, ସବୁ ପ୍ରକାର ଆଇଟମ୍। ଆପଣ ଯେଉଁ ପ୍ରକାର ଆଇଟମ୍ ଖୋଜିବେ, ଚାଉମିନ୍ ଠାରୁ ଆରମ୍ଭ କରି ଆମଲେଟ୍ ଠାରୁ ପନିର, ମସରୁମ୍ ସବୁ, ଜିରା ରାଇସ୍। ଏପଟେ ଦେଖନ୍ତୁ, ପୁରା ଫ୍ରୁଟ୍ ଆଇଟମ୍, ସାଲାଡ଼, ପାମ୍ପଡ଼ ବି ଅଛି ଆମର। ବହୁତ ପ୍ରକାର ଆଇଟମ୍, ଆପଣ ମାନେ ଖାଇ ବି ପାରିବେନି ଯେତିକି ଆଇଟମ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇ ହେଇଛି। ଆଇସ୍କ୍ରିମ୍, ତାପରେ ମିଠା ବି ଅଛି। କେତେ ସୁନ୍ଦର ଭାବରେ ଆଇଟମ୍ ଗୁଡ଼ା ଥୁଆ ହେଇଛି। ଆସିକି ଆମେ ପୁରା ଖାଇସାରିକି ଆମ ପୁରା ପେଟ ଫୁଲ୍ ହେଇଗଲାଣି, ଯେତିକି ଆଇଟମ୍ ଥୁଆ ହେଇଛି। ବହୁତ ମଜା ଆସିଗଲା, କିନ୍ତୁ ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇବାର ମଜା ଗୋଟେ ନିଆରା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହୋଟେଲଟା ସଜା ହେଇଛି। ଲାଇଟ୍ ତ ପୁରା ଅଲଗା ପ୍ରକାର ପଡ଼ୁଛି। ଆମର ମିଟିଂ ବର୍ତ୍ତମାନ ପାଇଁ ସରିବ 5ଟାରେ। ଆମେ ବର୍ତ୍ତମାନ ଲଞ୍ଚ କରିବାକୁ ଆସିଛୁ। ସମସ୍ତେ ଲଞ୍ଚ କରିସାରି ବର୍ତ୍ତମାନ ଫଟୋ ଉଠାଉଛନ୍ତି। ହେଇଗଲା ଆଜି ମୋର ଲଞ୍ଚ, ମଟନ୍, ସାଲାଡ଼। ଆମ ଷ୍ଟାଫ୍ ମାନେ ବର୍ତ୍ତମାନ ସମସ୍ତେ ଖାଉଛନ୍ତି। ଇଏ ହେଲେ ସନ୍ତୋଷ ବାବୁ, ବର୍ତ୍ତମାନ ପାଇଁ ପୁରା ନାଦୁଛନ୍ତି ପୁରା। ଏଠି ଦେଖନ୍ତୁ, ଆମ ଷ୍ଟାଫ୍ ମାନେ ସବୁ ଖାଉଛନ୍ତି। ଏବେ ଆମର ଲଞ୍ଚ ସରିଲା। ବର୍ତ୍ତମାନ ପାଇଁ ଆମେ ଯିବା, ଏବେ ମିଟିଂକୁ ଯିବା। ପୁଣି ଲଞ୍ଚ ବ୍ରେକ୍ ଆମର ସରିଲା ପରେ ଆମେ ମିଟିଂ ଆଟେଣ୍ଡ କରିବୁ। ମିଟିଂ ସରିଲା ପରେ ଆମେ ଘରକୁ ବାହାରିବୁ। ବର୍ତ୍ତମାନ ପାଇଁ ଆମର ମିଟିଂ ଓଭର। ଆମେ ଏବେ ବାହାରକୁ ଆସିଛୁ ବୁଲିବା ପାଇଁ। ବୁଲି ସାରିଲା ପରେ ଆମେ ଏବେ ଘରକୁ ଯିବୁ। ବର୍ତ୍ତମାନ ମିଟିଂ ସରିଗଲାଣି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ।